ଦୁର୍ନୀତିର ଗନ୍ତାଘର ପାଲଟିଛି ନୂଆଗାଁ ସବ୍ ରେଜିଷ୍ଟର କାର୍ଯ୍ୟାଳୟ,ଲାଞ୍ଚ ପାଇଁ କର୍ମଚାରୀଙ୍କ ଜୁଲୁମ। ଦୁର୍ନୀତିର ଗନ୍ତାଘର ପାଲଟିଛି ନୂଆଗାଁ ସବ୍ ରେଜିଷ୍ଟର କାର୍ଯ୍ୟାଳୟ। ବିନା ପଇସାରେ ଲୋକଙ୍କ ରେଜିଷ୍ଟ୍ରେସନ କାମ ହେଉନଥିବା ବେଳେ କବଲା ଓ ଅନ୍ୟାନ୍ୟ ରେଜିଷ୍ଟ୍ରେସନ ପାଇଁ ଲୋକଙ୍କୁ ଜବରଦସ୍ତି ପଇସା ଆଦାୟ କରୁଛନ୍ତି ସବ୍ ରେଜିଷ୍ଟର ଅଫିସର ଜୈନିକ କର୍ମଚାରୀ ରଶ୍ମିକାନ୍ତ ମହାନ୍ତି। କବଲା ଓ ପଟ୍ଟା ରେଜିଷ୍ଟ୍ରେସନ ପାଇଁ 500ରୁ 1000 ଟଙ୍କା ଉପରେ ରଖାଯାଉଥିବା ବେଳେ ମ୍ୟାରେଜ ଓ ଟ୍ରଷ୍ଟ ରେଜିଷ୍ଟ୍ରେସନ ପାଇଁ 600 ଟଙ୍କା ଲେଖାଏଁ ଉପରି ଟଙ୍କା ଆଦାୟ କରାଯାଉଛି, ଯାହାକୁ ନେଇ ନୂଆଗାଁ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ଲୋକେ ଏହି ଶୋଷଣର ଶିକାର ହେଉଥିବା ବେଳେ ଆଜି ଏହି ବେଆଇନ ଟଙ୍କା ଆଦାୟକୁ ନେଇ ନୂଆଗାଁ ସବ୍ ରେଜିଷ୍ଟର କାର୍ଯ୍ୟାଳୟରେ ସମ୍ପୃକ୍ତ କର୍ମଚାରୀଙ୍କ ସହ ବଚସା ହୋଇଥିବା ଦେଖିବାକୁ ମିଳିଛି। ବେନିୟମ ଭାବେ ଲୋକଙ୍କଠାରୁ ୟୁଜର ଫି ଠାରୁ ଅଧିକା ଟଙ୍କା ଆଦାୟ କରାଯାଉଥିବା ବେଳେ ବିଭିନ୍ନ ବାହାନା ଦେଖାଇ ଲୋକଙ୍କୁ ଅଯଥା ହଇରାଣ କରାଯାଉଥିବା ନେଇ ଆଇନଜୀବୀ ଶିବରାମ ମହାପାତ୍ର ଏନେଇ ଅଭିଯୋଗ ଆଣିଛନ୍ତି। ତେବେ ଏଭଳି ଖୁଲ୍ଲମ ଖୁଲ୍ଲା ଲାଞ୍ଚ କାରବାର ଓ ଲୋକଙ୍କୁ ହଇରାଣ କରାଯାଉଥିବା ନେଇ ଆଇନଜୀବୀ ଶିବରାମ ମହାପାତ୍ର ନୂଆଗାଁ ସବ୍ ରେଜିଷ୍ଟ୍ରାରଙ୍କୁ ଅଭିଯୋଗ କରିବା ସହ ଲୋକଙ୍କୁ ଏଭଳି ହଇରାଣ ନ କରିବାକୁ ନିବେଦନ କରିଥିଲେ। ତେବେ ଏହି ସମୟରେ ସମ୍ପୃକ୍ତ କର୍ମଚାରୀ ଜଣକ ଆସି ପାଟି କରିବାରୁ ପାଟିତୁଣ୍ଡ ହୋଇଥିବା ଦେଖିବାକୁ ମିଳିଛି। ତେବେ ସବ୍ ରେଜିଷ୍ଟ୍ରାର ହେମନ୍ତ କୁମାର ନାୟକ ଏନେଇ କୌଣସି ହସ୍ତକ୍ଷେପ କରିନଥିବା ବେଳେ ନୀରବ ରହି ଲାଞ୍ଚ କାରବାରକୁ ଜାଣିଶୁଣି ନିଜେ ସବ୍ ରେଜିଷ୍ଟ୍ରାର ପ୍ରଶ୍ରୟ ଦେଉଛନ୍ତି ଓ ନିଜେ ଏହି ଲାଞ୍ଚ କାରବାରରେ ସମ୍ପୃକ୍ତ ଅଛନ୍ତି ବୋଲି ଆଇନଜୀବୀ ଶିବରାମ ମହାପାତ୍ର ଅଭିଯୋଗ ଆଣିବା ସହ ଏନେଇ ଭିଜିଲାନ୍ସ ଓ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏ ବିଷୟରେ ନୂଆଗାଁ ତହସିଲଦାରଙ୍କ ମତାମତ ନେଇଥିଲୁ, ସେ କହିଛନ୍ତି ଷ୍ଟାଫଙ୍କ ସହିତ ଆଲୋଚନା କରୁଛି। ତେବେ ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ନୂଆଗାଁ ତହସିଲଦାରଙ୍କ କାର୍ଯ୍ୟକଳାପ।
ସାର୍, ଆମ ପରିଚୟ।
ହଁ, ମୋ ନାଁ ହେଲା ରଶ୍ମିକାନ୍ତ ମହାନ୍ତି, କନିଷ୍ଠ କିରାଣୀ, ସବରେଜିଷ୍ଟର ଅଫିସ୍, ନୂଆଗାଁ।
ଆପଣଙ୍କର ଗୋଟେ କାଲି ଅଭିଯୋଗ ହେଇଛି, ବିନା ପଇସାରେ ଆପଣ ଫାଇଲ୍ ହାତ ମାରୁନାହାନ୍ତି।
ନାଇଁ, ସେଇଟା ତ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ତାର କିଛି ପ୍ରମାଣ ବି ନାହିଁ। ପ୍ରମାଣ ନଥାଇ ସେ ଅଭିଯୋଗଟା ହେଇଛି। ସେ ଯାହା ବି ଯେଉଁ ପଇସା ମ୍ୟାଟର୍ ଥିଲା, ସେ ରେଜିଷ୍ଟ୍ରେସନ୍ ମ୍ୟାରେଜ୍ ପାଇଁ ଆପ୍ଲିକେସନ୍ ଦିନ ମୁଁ 500 ଟଙ୍କା ତାଙ୍କଠୁ ରଖିଥିଲି। ସେଥିରେ 100 ଟଙ୍କା ଆପ୍ଲିକେସନ୍ ଫିସ୍, 250 ଟଙ୍କା ୟୁଜର୍ ଫିସ୍ ଥିଲା, ଆଉ 150 ଟଙ୍କା ରେଡ଼କ୍ରସ୍ ଥିଲା। ତେଣୁ ମୁଁ ସବୁଯାକ ରସିଦ ବି ତାଙ୍କୁ ହ୍ୟାଣ୍ଡ ଓଭର୍ କରିଥିଲି। କିନ୍ତୁ ସେ ସେଇଟାକୁ ଖାତିର ନକରି ପୁଣି କାଲି ଯେତେବେଳେ ରେଜିଷ୍ଟ୍ରେସନ୍ ପାଇଁ ଆସିଲେ, ସେ ଆସିକି ସେଥିରେ ବି ଡକୁମେଣ୍ଟ ଦୁଇଟା ନଥିଲା। ସେଇଟା ବି ମୁଁ ହ୍ୟାଣ୍ଡେଲ୍ କରିନଥିଲି ମ୍ୟାରେଜଟା। ରେଜିଷ୍ଟ୍ରେସନ୍ ମ୍ୟାରେଜ୍ ଆମର ସିନିୟର କ୍ଲର୍କ ଯିଏ ଅଛନ୍ତି, ସୁନିତା ପ୍ରଧାନ ମ୍ୟାଡ଼ାମ୍, ସେ ହ୍ୟାଣ୍ଡେଲ୍ କରୁଥିଲେ। ସିଏ ସେଇ ଯେଉଁ ଯାହା ବି ତା'ର ତ୍ରୁଟି ଥିଲା ଆପ୍ଲିକେସନରେ, ତାକୁ ସେ ସୁଧାରିବା ପାଇଁ କହିଲେ। କିନ୍ତୁ ସେ ବାରମ୍ବାର ଯୁକ୍ତି କଲେ, ଯେହେତୁ କହିଲେ ମୁଁ ଆଡ଼ଭୋକେଟ୍, ମୁଁ ମାନେ ଏଇଟା କ'ଣ ରୁଲ୍ ଅଛି କ'ଣ ନାହିଁ, ଏମିତି ଯୁକ୍ତିତର୍କ କଲେ, ବଚସା ବି କଲେ, ସେ ମ୍ୟାଡ଼ାମଙ୍କ ସାଙ୍ଗରେ ବି କଲେ, ତାପରେ ଆସିକି ମୋ ସହିତ ବି କଲେ। ଆଉ ସେଥିପାଇଁ ସେ ତାପରେ ଯେତେବେଳେ ରିସିପ୍ଟ ମାଗିଲେ, ନାହିଁ ମୋତେ ଦିଅନ୍ତୁ କେତେ କ'ଣ ହେଇଛି, କାଲି ବି ମୁଁ ତାଙ୍କୁ ଦେଲା ପରେ ସେ ତାଙ୍କର ଚୁପ୍ ହେଇକି ପଳେଇଲେ। ଆଉ କିଛି
ଅଭିଯୋଗଟା ଗୋଟାକ ନାହିଁ, ଆ ପୂର୍ବରୁ ବି ବହୁତ ଲୋକ ବି ବାହାରେ ଅଭିଯୋଗ ଆଲୋଚନା କରୁଛନ୍ତି, ନୂଆଗାଁ ତହସିଲରେ ବିନା ପଇସାରେ ଫାଇଲ୍ ମିଳୁଛି।
ନାଇଁ, ତହସିଲ ନାଇଁ, ଏଇଟା ସବରେଜିଷ୍ଟର ଅଫିସ୍।
ସବ୍ ରେଜିଷ୍ଟର ଅଫିସ।
ଆଜ୍ଞା।
ବିନା ପଇସାରେ ଜମା କରୁଛନ୍ତି।
ଆଜ୍ଞା। ନାଇଁ,
ବାହାରେ ଆଲୋଚନା ଯୋଉଟା ହଉଛି, ଆମେ କହୁନୁ, ଏଟା ଲୋକ କହୁଛନ୍ତି। ଏଟା ସତ ନା ମିଛ?
ନାଇଁ, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା।
ଠିକ୍ ଅଛି, ପରିଚୟ।
ଶିବରାମ ମହାପାତ୍ର, ଆଇନଜୀବୀ।
କାଲିର ଘଟଣା ନୂଆଗାଁ ତହସିଲ କ'ଣ ହେଲା?
ଦେଖନ୍ତୁ, ଯେଉଁଭଳି ଭାବରେ ଖୁଲମ ଖୁଲା ଭାବରେ ସବ୍ ରେଜିଷ୍ଟର ଅଫିସରେ ଲାଞ୍ଚ କାରବାର ଚାଲିଛି, ଲକ୍ଷେ ଟଙ୍କାର ଭ୍ୟାଲୁଏସନରେ 400 ଟଙ୍କା କୋଟା ଲାଞ୍ଚ ହୋଇଛି। ସେଥିରେ ଯିଏ ସବ୍ ରେଜିଷ୍ଟର ତାଙ୍କର 200 ଟଙ୍କା ଭାଗ ଏବଂ ଅନ୍ୟ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନଙ୍କର 200 ଟଙ୍କା ଭାଗ। ଏଭଳି ମିଳିମିଶି ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ, ଗରିବ ଲୋକଙ୍କୁ, ଖଟିକିଆ ଲୋକଙ୍କ ଠାରୁ ଲୁଟ୍ କରାଯାଉଛି, ଏହାର ବିରୋଧରେ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଅବଗତ ହେବା ଦରକାର ଏବଂ ଜିଲ୍ଲା ପ୍ରଶାସନ ଦୃଢ଼ ପଦକ୍ଷେପ ନେବା ପାଇଁ ମୁଁ ଜିଲ୍ଲାପାଳଙ୍କ ପାଖରେ ଏବଂ ଭିଜିଲାନ୍ସ ଯେଉଁ DSP ରହିଛନ୍ତି ତାଙ୍କ ପାଖରେ ମଧ୍ୟ ଅଭିଯୋଗ କରିଛି। ଯେଭଳି ଭାବରେ ଖୁଲମ ଖୁଲା ଭାବରେ ପ୍ରତି ଲକ୍ଷ ଟଙ୍କା ଭ୍ୟାଲୁଏସନରେ 400 ଟଙ୍କା ଟ୍ରାଞ୍ଜାକ୍ସନ୍ ହେଇଯାଉଛି, ଯିଏ ପଇସା ନ ଦେଉଛି ତାଙ୍କୁ ହଇରାଣ କରାଯାଉଛି। ଏବଂ ଗୋଟେ ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ପାଇଁ ଯେତେବେଳେ ଆମେ ସବ୍ ରେଜିଷ୍ଟର ଅଫିସକୁ ଯାଇଥିଲୁ, ସେଠି 600 ଟଙ୍କା ଲାଞ୍ଚ ମଗାଗଲା ଏବଂ ଯେତେବେଳେ 500 ଟଙ୍କା ଆମେ ଦେଲୁ, ତାକୁ ସେଠି କର୍ମଚାରୀ କହିଲେ 600 ଟଙ୍କା ନଦେଲେ ଆମେ ଏଠି କାମ କରିବୁ ନାହିଁ। ତେଣୁ ଏଭଳି ଭାବେ ଯେଉଁଭଳି ଭାବରେ ଗୁଣ୍ଡା ଶାସନ ଚାଲିଛି ଏବଂ ଗୁଣ୍ଡାଗିରି କରି କର୍ମଚାରୀ ଜଣକ ଯେଉଁଭଳି ଭାବରେ ଜୁଲମ କରୁଛନ୍ତି ସାଧାରଣ ଲୋକଙ୍କ ଉପରେ, ୟା ଉପରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉ ଏବଂ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ନିଲମ୍ବନ କରାଯାଉ ଏବଂ ତହସିଲଦାରଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସାର୍, ଟିକେ ପରିଚୟ।
ମୋ ନାଁ ହେମନ୍ତ କୁମାର ନାୟକ।
ବର୍ତ୍ତମାନ ତହସିଲଦାର ନୂଆଗାଁ ଭାବରେ କାର୍ଯ୍ୟରତ ଅଛି, ଇନଚାର୍ଜ ଅଛି ବର୍ତ୍ତମାନ ସବ୍ ରେଜିଷ୍ଟ୍ରାର ନୂଆଗାଁ।
ସାର୍, କାଲି ଗୋଟେ ଘଟଣା ଘଟିଥିଲା ଯେ ପ୍ରତ୍ୟେକ କାର୍ଯ୍ୟରେ ଲାଞ୍ଚ ମଗାଯାଉଛି, ବିନା ଲାଞ୍ଚରେ ଫାଇଲ ଘୁଞ୍ଚୁନି ନୂଆଗାଁ ତହସିଲ। ୟା ଉପରେ କିଛି କହିବେ?
ଶୁଣନ୍ତୁ, ବର୍ତ୍ତମାନ କାଲି ଯେଉଁ ଇନସିଡେଣ୍ଟଟା ହେଇଥିଲା, ସେ ଯେଉଁ ବାବୁ ଆସିଥିଲେ ତାଙ୍କର ଗୋଟେ କ୍ଲାଏଣ୍ଟକୁ ଧରିକିରି ଗୋଟେ ରେଜିଷ୍ଟ୍ରେସନ୍ ପାଇଁ, ଆମର ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ପାଇଁ। ମ୍ୟାରେଜ୍ ରେଜିଷ୍ଟ୍ରେସନ୍ ପାଇଁର ଆମର ରହୁଛି ଅଣ୍ଡର ସେକ୍ସନ୍ 15ରେ ସେ ଆପ୍ଲାଏ କରିଥିଲେ। ତାର ମାସ ଅବଧି ରହୁଛି, ତାର ଅବଜେକ୍ସନ୍ ପିରିୟଡ଼। ମାସ ଅବଧି ପରେ ସିଏ ତାଙ୍କର କାଲି ଡେଟ୍ ପଡ଼ିଥିଲା, ସେ ଆସିଥିଲେ। ଆସିଥିବା ବାବଦରେ ସେ ଆଗରୁ ତାଙ୍କ କ୍ଲାଏଣ୍ଟଙ୍କ ମାଧ୍ୟମରେ 500 ଟଙ୍କା କ'ଣ ଦେଇଥିଲେ, ଆମର ଫିସ୍ ବାବଦରେ କ'ଣ ଦେଇଥିଲେ। କିନ୍ତୁ ତା ଦେହରେ ବିଭିନ୍ନ ରହିଛି, ଗୋଟେ ରେଜିଷ୍ଟ୍ରେସନ୍ ଫି ରହିଛି, ଗୋଟେ ଆପ୍ଲିକେସନ୍ ଫି ରହିଛି, ତା ବାବଦରେ ଅନ୍ୟାନ୍ୟ ଆମର ରସି କଟା ହେଉଛି। ତ ଯେହେତୁ ଆମେ ତାକୁ କ୍ଲାରିଫାଇ ସେ ହେଇନଥିଲେ, ସେଥିପାଇଁ ସେ ଅଭିଯୋଗ କଲେ ଯେ ପରବର୍ତ୍ତୀ ସମୟରେ ରସିଦ ବାହାରିଲା, ରସିଦରେ କ୍ଲିୟର କଟ୍ ଲେଖା ହେଇଛି ଅମୁକ ରେଜିଷ୍ଟ୍ରେସନ୍ ଫି ପାଇଁ ଏତିକି, ଆପ୍ଲିକେସନ୍ ଫି ପାଇଁ ଏତିକି, ବା ଆମର ମ୍ୟାରେଜ୍ ଫି ଯାହା ରହିଛି ତା ପାଇଁ ଯେତିକି ଅଛି। ସେଇ ଭିତରେ ଯେହେତୁ ସେ କ୍ଲାରିଫାଇ ନଥିଲେ, ସେ କହିଥିଲେ ଯଦି ଆମେ ଜାଣିନାହୁଁ ତାହେଲେ ଆପଣ ଆମକୁ ସ୍ପଷ୍ଟ ଭାବରେ କୁହନ୍ତୁ, ଆମେ ସେଇ ହିସାବରେ ଆମେ କରିବୁ। ଯେହେତୁ ଆମେ ଜାଣିନୁ, ଆପଣ ଥରିକି ଥରକୁ ଏଇ ଯେଉଁ କଥା କହୁଛନ୍ତି ନାଇଁ ଏତିକି ଟଙ୍କା ଲାଗିବ, ଏତିକି ଟଙ୍କା ଲାଗିବ, ତ ସେଥିରେ ମୁଁ ଭାବୁଛି ସେଥିରେ କୌଣସି ପ୍ରକାର ମାନେ ଆମ ତରଫରୁ କୌଣସି ପ୍ରକାର ଇଏ ହେଇନାହିଁ। ମୁଁ ଭାବୁଛି ଆମେ ଯାହା ବି ନେଇଛୁ ବା ଆଜ୍ ପର୍ ରୁଲ୍ସ ଅନୁସାରେ ରେଜିଷ୍ଟ୍ରେସନ୍ ଫି ଯାହା ଥିଲା ତାକୁ ମଧ୍ୟ ଆମେ ଦେଇଛୁ। ମୁଁ ସେ ଲୋକଙ୍କୁ ବି ପଚାରିଲି, ଯେଉଁ ଲୋକର ମ୍ୟାରେଜ୍ ଥିଲା କାଲି, ତାଙ୍କୁ ପଚାରିଲି କ'ଣ ଅସୁବିଧା ହେଇଛି। ତ ସେ କହିଲେ ନାଇଁ ଆମକୁ ଯେଉଁ ଇଣ୍ଟିମେସନ୍, ଏଇ ଯେଉଁ ଇନଭିଟେସନ୍ କାର୍ଡ଼ ଦରକାର ଗୋଟେ ବ୍ୟାଙ୍କ, ସେଇଟା ତାଙ୍କେ ଆଣିନଥିଲେ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଯେତେବେଳେ ଯାଉଛ ଗୋଟେ ଆପ୍ଲିକେସନ୍ ଆବେଦନ କରିବା ପାଇଁ, ଆମେ ସବୁ ଜିନିଷ ଜାଣିନଥାଉ। ଗୋଟେ ଅଫିସକୁ ଯାଉଛୁ, ଗୋଟେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରୁଛୁ, ଗୋଟେ ପଟାଟା ଦରକାର କି ଆଧାର କାର୍ଡ଼ଟେ କି ଆଉ କ'ଣ ଦରକାର। ଠିକ୍ ସେଇଭଳି ଗୋଟେ ବାହାଘର ଆପଣ ରେଜିଷ୍ଟ୍ରେସନ୍ ଆପ୍ଲାଏ କରିଦେଲେ, କିନ୍ତୁ ତା'ର ଯେଉଁ ଇନଭିଟେସନ୍ କାର୍ଡ଼ ଖଣ୍ଡେ ଦରକାର, ଇନଭିଟେସନ୍ କାର୍ଡ଼ରେ ଠିକ୍ ନାଁ ଲେଖା ହେଇଛି କି ନାହିଁ, ଏଇ ଯେହେତୁ ଜିନିଷ ହେଇନଥିଲା, ସେଥିପାଇଁ ଆମ ଷ୍ଟାଫ୍ ତାଙ୍କୁ କହିଥିଲେ କରେକ୍ସନ୍ କରିକି ଆଣିବା ପାଇଁ। ହୁଏତ ସେଥିରେ ଯଦି ସିଏ ଯଦି ଅନୁତାପ ବା ଇଏ କରୁଥିବେ, ଯଦି ଆକ୍ଷେପ କରୁଥିବେ, ତାହେଲେ ମୁଁ ସେଥିପାଇଁ ଆମେ ଯେହେତୁ ଯେଉଁଟା ଠିକ୍ ଜିନିଷଟା ଆମେ ସେଇଟାକୁ ଗ୍ରହଣ କରିବୁ, କାରଣ ସେଇଟା ଆମେ ସ୍କାନ୍ କରିକି ଅପଲୋଡ଼ ହେବ। ତ ସେଥିରେ ଯଦି ସେ ଭାବୁଥିବେ ଏମିତି, ତ ଏଇଟା ମୁଁ ତାକୁ ନିନ୍ଦା କରୁଛି।
ଆପଣଙ୍କ ଉପରେ ତ ଅଭିଯୋଗ ନାହିଁ, ବଟ୍ ଆପଣଙ୍କ ଅଫିସିଆଲ ଷ୍ଟାଫ୍ ଯାହାର ମିସରିପ୍ରେଜେଣ୍ଟ ଆପଣ ଯୋଉଟା କହିଲେ, ସେମାନେ ତାଙ୍କର ସେ ମାଗି ପାରିଥାନ୍ତା ଆଗରୁ, ଏଇ ପ୍ରୋବ୍ଲେମଟା କାହିଁ ହେଇଥାନ୍ତା? ଜଣେ ମ୍ୟାରେଜ ରେଜିଷ୍ଟ୍ରେସନ ଯାହା ଯାହା ରିକ୍ୱାରମେଣ୍ଟ ମାଗିଦେବ, ତାପରେ ତମେ କରିବ। ଏଇ ପ୍ରସଙ୍ଗ ହେବା ଦରକାର। ଆପଣ ତ ଏଠି ପଏଣ୍ଟ ଆଉଟ୍ ହେଉନାହାନ୍ତି, but official staff of the
ଆପଣଙ୍କ ଷ୍ଟାଫ୍ କିଛି ବିନା ପଇସାରେ ଫାଇଲ ଘୁଞ୍ଚୁନାହାନ୍ତି?
ନା,
ନର୍ମାଲ ପଟା ହଉ, ଯୋଉଟା ହଉ।
ନା। ନା, ସେମିତି ବିନା ପଇସାରେ ଯେଉଁ ଫାଇଲ୍ ମୁଭ୍ ହେଉନି, ନହେଲେ ଆଜି ପର୍ଯ୍ୟନ୍ତ କେବେ କମ୍ପ୍ଲେନ୍ ହେଉନଥିଲା। ସବୁ କାମ ସୁରୁଖୁରୁରେ ହେଉଛି। ବରଂ ମୁଁ ତ କହୁଛି ବୋଧେ ଆମ ତହସିଲରେ ସବୁଠୁ ସ୍ପିଡ଼ ଆଗୁଆ କାମ ହେଉଛି, ବା ଆମ ରେଜିଷ୍ଟ୍ରେସନ୍ ଅଫିସରେ ମୁଁ ଯେତିକି ଜାଣିଛି ସବୁଠୁ ସ୍ମୁଥଲି କାମ ହେଉଛି। ସେଥିରେ କୌଣସି
କାହିଁକି ଆମେ କହିବୁ ଯେ ଯେହେତୁ ରୁରାଲ ବ୍ଲକ ପ୍ଲସ୍ ଆଦିବାସୀ ଅରିଜିନ ଅନନୋନ୍ ଲୋକ ସବୁ, ଇଲିଟରେଟ୍ ଲୋକ, ଆପଣଙ୍କୁ ଯେହେତୁ ଅଫିସିଆଲ କରୁଛନ୍ତି, ଆପଣଙ୍କୁ ମୁଁ ତଦାରଖ, ଆପଣ ବି ସେଠି ସଜାଗ ରହିବା ଦରକାର ମୁଁ ଆଶା କରିବି।
ନିହାତି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।